ଏହି ସୁନ୍ଦର ଉପହାରଟି ପାଇଁ ମୋର କୋଚିଂ ଏବଂ କଲେଜକୁ ଯାତାୟାତରେ ବହୁତ ସୁବିଧା ହେବ ଏବଂ ଏହା ମଧ୍ୟ ମୋତେ ଜୀବନରେ ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରିଛି। ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରେରଣାଦାୟକ ମୋ ପାଇଁ। ମୋର 600ରୁ 588, 98%। କମ୍ପିଟିଟର ତ ବହୁତ ଥିଲେ ଆଉ ସେମାନଙ୍କ ମାର୍କ ବି ପାଖାପାଖି ଥିଲା। ମୁଁ ତ ଟ୍ୟୁସନ୍, ସ୍କୁଲ, ତା ହୋମୱାର୍କ ସବୁ ସାରିବା ପରେ ଆଉ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି। ଆଉ କଲେଜ ଆଉ କୋଚିଂ ଯିବା ପାଇଁ ବ୍ୟବହାର କରିବି।
ଖୁସି ଲାଗୁଛି। ପୁଅ ଆଗକୁ ଯେମିତି ଆଉ ଏଇଭଳିଆ ସବୁ ବଜେଇ ରଖୁ ବା ଏଇଠି ଯେଉଁ ଏଇ ସାର୍ମାନେ ଯେଉଁ ଉତ୍ସାହ କରିଛନ୍ତି, ତା ପାଇଁ ବି ତାର ଆଉ ଟିକେ ଯେଉଁ ପଢ଼ାପଢ଼ି ପାଇଁ କୋଚିଂ କଲେଜ ଯିବା ପାଇଁ ତାର ସୁବିଧା ହେଇପାରିଲା ଯାତାୟାତ ପାଇଁ। ସିଏ ତାର ସ୍କୁଲ ପାଠ, ଟ୍ୟୁସନ୍ ପଢ଼ା ପାଠ ବ୍ୟତୀତ 5-6 ଘଣ୍ଟା ଏକ୍ସଟ୍ରା ପରିଶ୍ରମ କରୁଥିଲା। ସେଥିପାଇଁକି ତ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଫଳରେ କି ପୁଅଙ୍କର ଆଗକୁ ଯିବା ପାଇଁ ତାର ଭଲ ମାର୍ଗ ଦର୍ଶାଇଛନ୍ତି ଯେ ଯେଉଁ ତାର ଯାତାୟାତ ପାଇଁ, ଯିବା ଆସିବା ପାଇଁ ସୁବିଧା ପାଇଁ।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବାହାରେ, ଆମେ କିଛି ନା କିଛି ଅଫର୍ ଦେଉ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ନୂଆ ପାସ୍ କରିଥାନ୍ତି। ତ ଏଇ ବର୍ଷ ଆମେ ଚିନ୍ତା କଲୁ କିଛି ଅଲଗା କରିବା, କାହିଁକିନା ଯାହା ବି ଅଫର୍ ଦେଉ ଅଲଗା କମ୍ପାନୀ ମାନେ କପି ପେଷ୍ଟ କରିଦିଅନ୍ତି। ତ ଏବେ ଆମେ ଚିନ୍ତା କରୁଛୁ ଏମିତି ଅଫର୍ ଦେବୁ ଯେଉଁମାନେ କି ସେଇଟାକୁ କରିପାରିବେ ନାହିଁ। ଆଉ ଓଡ଼ିଶାରେ ଆମର ମେକ୍ ଇନ୍ ଓଡ଼ିଶା, ଆମର ଇଭି, ଆମର ପ୍ଲାଣ୍ଟ ପଡ଼ିଯାଇଛି କଟକ ଟାଙ୍ଗିରେ। ଆଉ ଗୋଟେ ଓଡ଼ିଆ ରୂପେ ମୁଁ ଚିନ୍ତା କଲି ଓଡ଼ିଶା ପାଇଁ କିଛି ଗୋଟେ କରିବା। ଯେମିତିକି ଆମେ ଆନାଉନ୍ସ କରିଥିଲୁ, ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ହେଇଥିବେ ତ ତାଙ୍କୁ ଜେଲିଓ ଫ୍ୟାମିଲି ତରଫରୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ସମ୍ପୂର୍ଣ୍ଣ ଉପହାର ଆମ ତରଫରୁ। ତ ସେଇ ସାନ ଭାଇ ଆମକୁ କଣ୍ଟାକ୍ଟ କଲେ, ତ ଆଜି ତାକୁ ଆମେ ସ୍କୁଟିଟା ହ୍ୟାଣ୍ଡ ଓଭର କଲୁ। ଆଉ ରହିଲା ଏଇ ସ୍କୁଟି ଚଲେଇବେ କେମିତି, ଆପଣମାନେ ଭାବୁଥିବେ ଏଇ ଯେଉଁ ଛୁଆ ଛାତ୍ରରେ ପାସ୍ କରୁଛନ୍ତି ସେ ତ ବିଲୋ 18 ହେଇଥିବେ। ତ ଆମର ଏ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ଲାଇସେନ୍ସ ଦରକାର ନାହିଁ କି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଯେଉଁ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ସେମାନେ ଆମର ଏ ଗାଡ଼ି ନେଇକି ଆରାମସେ ଚଲେଇ ପାରିବେ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଓଡ଼ିଶା ମାର୍କେଟରେ ଆମେ ପ୍ରଥମ ଥର ପାଇଁ ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ମାର୍କେଟରେ ପ୍ରବେଶ କରାଇଥିଲୁ, ଯେଉଁଟାକି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ଆଉ ରହିଲା 5 ବର୍ଷ ହେଲା ଆମେ ଓଡ଼ିଶା ମାର୍କେଟ ବିଜନେସ୍ କରି ଆସୁଛୁ। ଆଉ ଓଡ଼ିଶାରେ 70+ ଡିଲର ପଏଣ୍ଟ ଆମ ଓଡ଼ିଶାରେ ଅଛି। ଆପଣ ଭିଡ଼ିଓ ଯେକୌଣସି ଜାଗାରୁ ଦେଖନ୍ତୁ ନା କାହିଁକି, ଆପଣଙ୍କୁ ନିୟରେଷ୍ଟ ଡିଲର ପଏଣ୍ଟ ମିଳିଯିବ। ଗୁଗୁଲରେ ସର୍ଚ୍ଚ କରନ୍ତୁ ଜେଲିଓ ଇଲେକ୍ଟ୍ରିକ୍ ନିୟର ମି, ଆପଣଙ୍କୁ ଆସିଯିବ। ଆଉ ଆସନ୍ତୁ। ଏବେ ତ ଆପଣ ଦେଖିଲେ ପେଟ୍ରୋଲ କ୍ରାଇସିସ୍ କେଉଁ ଭଳିଆ, ତେଲ ଟାଙ୍କି ଲମ୍ବା ଲାଇନ୍, ଆଉ ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ସିଏ ଆଉ ଗୋଟେ ବଡ଼ ଟେନସନ୍। ତ ଭଗବାନ ପ୍ରାର୍ଥନା କରୁଛି ଯୁଦ୍ଧ ଜଲ୍ଦି ଶେଷ ହେଉ, ସମସ୍ତଙ୍କ ଲାଇଫ୍ ନର୍ମାଲ୍ ହେଉ। ଆଉ ପେଟ୍ରୋଲ କ୍ରାଇସିସ୍ ଏବେ ହେଇଥିଲା, ଆଉ କେବେ ହେବ କିଛି ଗ୍ୟାରେଣ୍ଟି ବି ନାହିଁ। ତ ମୁଁ ତ କହିବି ଇଭିକି ଆସନ୍ତୁ। 10 ଟଙ୍କା ଖର୍ଚ୍ଚ କଲେ ଆପଣ 100 ମାଇଲେଜ୍ ପାଇପାରିବେ, ଯେଉଁଠିକି 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ କଲେ ଆପଣ 50 ମାଇଲେଜ୍ ପାଉଛନ୍ତି। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ ଇଭିକି ଆସନ୍ତୁ। ତ ଇଭି ଗୋଟେ ବଢ଼ିଆ ଜିନିଷ। ଆଉ ଆପଣଙ୍କୁ ମେକ୍ ଇନ୍ ଓଡ଼ିଶା ଭରସା ମିଳୁଛି, କାହିଁକିନା ଜେଲିଓର ପ୍ଲାଣ୍ଟ କଟକ ଟାଙ୍ଗିରେ ଖୋଲିଯାଇଛି, ତା ସହିତ ସାମସଙ୍ଗ ସେଲ୍ର ଭରସା। ତ ଡେରି କରନ୍ତୁ ନାହିଁ, ଭିଜିଟ୍ କରନ୍ତୁ ଆପଣ ନିୟରେଷ୍ଟ ସୋରୁମ୍। ତ ଯେମିତି ଆମର ସାନ ଭାଇ ଗିଫ୍ଟ କଲୁ, ତ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଓଡ଼ିଶା ସେ ପ୍ରଥମ ହେଇଛନ୍ତି। ତା ସହିତ ସେ ଫ୍ୟୁଚରରେ ଯାହା ତାଙ୍କ ଇଚ୍ଛା ଅଛି ଯାହା ହେବାକୁ, ନିଶ୍ଚିତ ସେ ଜାଗାରେ ସେ ପହଞ୍ଚନ୍ତୁ। ଦେଖନ୍ତୁ, 5 ବର୍ଷ ହେଲା ଆମେ ତ ଇଭି ବିଜନେସ୍ କରି ଆସୁଛୁ ଓଡ଼ିଶାରେ। ଆଉ ରହିଲା ସେଲ୍ ଯଦି ବଢ଼ୁଛି, ସେଇ ହିସାବରେ ଆମର ମେକାନିକ୍, ଆମର ସର୍ଭିସ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର। ଯେଉଁମାନେ ସେଲ୍ ପ୍ରବଳ କରୁଛନ୍ତି ୟା ସର୍ଭିସ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ଉନାହାନ୍ତି, ତ ସେମାନେ ନିଶ୍ଚିନ୍ତ ହଇରାଣ ହେଉଛନ୍ତି ଆଉ ମାର୍କେଟରେ ଇଭି ବଦନାମ ହେଉଛି। ତ ଆମର ସେଲ୍ ଯେଉଁଭଳିଆ ବଢ଼ିଛି, ଆଗରୁ ଯେମିତି ସେଲ୍ ଥିଲା ବର୍ତ୍ତମାନ ଡବଲ୍ ଆସିଯାଇଛି ସେଲ୍। ତ ଆମେ ସେଇ ହିସାବରେ ଚେଷ୍ଟା କରୁଛୁ ଆମେ ମେକାନିକ୍ ଆହୁରି ହାୟାର କରିବୁ। ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଇଭି ମେକାନିକ୍ ହୁଅନ୍ତୁ କିମ୍ବା ପେଟ୍ରୋଲ ଗ୍ୟାରେଜରେ ଟୁ ହ୍ୱିଲର ଫୁଲ୍ ମେକାନିକ୍ ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ, ତ କଣ୍ଟାକ୍ଟ କରନ୍ତୁ। ଆମ ସୋରୁମ୍ ମାନଙ୍କରେ ଆପଣଙ୍କୁ ଜବ୍ ମିଳିପାରିବ। ତ ଆମେ ସବୁବେଳେ ଚେଷ୍ଟା କରୁଛୁ ସର୍ଭିସକୁ ପ୍ରାୟୋରିଟି ଦେବାକୁ। ଆଉ ଆପଣମାନଙ୍କ ସହଯୋଗ ରହିଲେ ଆଉ ଭରସା ଅଛି, ଓଡ଼ିଶାରେ ଆମେ ଏକ ନମ୍ବର ଇଭି ବ୍ରାଣ୍ଡ ହେଇକି ଦେଖେଇବୁ ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।